ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ନଭେମ୍ବର 3ରେ ଉପନିର୍ବାଚନ, 10ରେ ଭୋଟ ଗଣତି। ଅକ୍ଟୋବର 16 ନାମାଙ୍କନ ଦାଖଲର ଶେଷ ଦିନ। 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଗୃହ ଆରମ୍ଭରୁ ଦିବଂଗତ ନେତା, କରୋନା ଯୋଦ୍ଧାଙ୍କ ବିୟୋଗରେ ଶୋକ ପ୍ରସ୍ତାବ, ପ୍ରଶ୍ନକାଳ ବାତିଲ। ରାଜ୍ୟରେ ଆଖି ବୁଜିଲେ 15 କରୋନା ରୋଗୀ। ବାଲେଶ୍ୱର, ଭୁବନେଶ୍ୱର ଓ ବଲାଙ୍ଗୀରରୁ 3 ଜଣ ଲେଖାଏଁ ମୃତ। ତେଣେ ସୁନ୍ଦରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତ। ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି। 24 ଘଣ୍ଟାରେ ଚିହ୍ନଟ ହେଲେ 3067 ନୂଆ ଆକ୍ରାନ୍ତ। ଲୋକାଲ କେସ୍ 1258। ଏବେ ସୁଦ୍ଧା ସୁସ୍ଥ ହେଲେଣି 1,77,585। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,15,000 ପାର। ଭିଜିଲାନ୍ସ ହାତରେ ରାୟଗଡ଼ା କାଶୀପୁର ବ୍ଲକ କିରାଣୀ। ରାୟଗଡ଼ା ଓ ଭବାନୀପାଟଣା ଟିମ୍ର ମିଳିତ ଚଢ଼ାଉ। ବିଳାସ କୁମାର ନାୟକଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ଅଭିଯୁକ୍ତଙ୍କୁ ଧରିଲା ଭିଜିଲାନ୍ସ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।